ସୋରିଷ, ଜିରା, କଞ୍ଚା ଲଙ୍କା, ଆମର ଅଛି ରସୁଣ ଆଉ ପିଆଜ ପଡ଼ିବ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ଚାଲ ଷ୍ଟାର୍ଟ କରିଦେବା। Grinding complete. ଅରୁଆ ଚାଉଳ ବି ଆମର ଆଗରୁ ଟିକେ ଭିଜେଇକି ରଖାହେଇଛି। ଟିକେ ଟିକେ ଭେଦିଯିବ ଟିକେ ନାକୁ ଭଲସେ, ତାପରେ ତାକୁ ସିଟି ଦିଆହେବ। ଆଉ ଟିକେ ଆମ ଭାତ ଗୋଳା ହେଇସାରିଲା, ଟିକେ ପେଜ ଅଛି, ଟିକେ ଭାତର ପେଜ ଦରକାର ହେବ ତା ଦେହରେ। ଚାଉଳ ସିଟି ଦିଆ, ବାସ୍ ସିଟି ଦିଆ ହେଇଗଲା। ଏବେ ତାକୁ ଛାଡ଼ିଦେବା। ଏଇଟା ଅଛି ଆମର ମୁଠି ଶାଗ। ମୁଠି ଶାଗ। ଏଇ ଶାଗ ପାଇଁ ଏତେ ସବୁ ପ୍ରସ୍ତୁତି ଚାଲିଛି। ଦେଖିବା କେମିତି ଲାଗୁଛି, ହେଇସାରିଲେ ଜଣାପଡ଼ିବ। ଆମର ସେପଟେ ସିଟି ମାରିଲାଣି। ଚାଲିଲା ଷ୍ଟାର୍ଟ। ଟିକ୍ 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 ଟିକ୍, ଘଣ୍ଟା ଚାଲେ। ଭାତ ଆଉ ଯୋଉ ପେଜ ରଖିଥିଲ ମିଶେଇଦେଲା ତା ଦେହରେ। ସୋରିଷ ବଟା, ଫୁଟଣ ଦିଆ ହେଲା। ଭାତ ଯୋଉ ସିଝା ହେଇଥିଲା। ଲୁଣ, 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 ଲୁଣ। ହଳଦୀ, ମାଛ। ଫୁଟିଲା ଇଏ ଆମର। ବାସ୍ ଟିକେ ଜୋର ଜାଳ ଦରକାର ଟିକେ ଏଇଟା ଫୁଟିବା ପାଇଁ, ଜୋରସୋର ପାଣି ମରିବା ଦରକାର। ଅଲମୋଷ୍ଟ ହବା ଉପରେ। ଅଲମୋଷ୍ଟ ହବା ଉପରେ। ମୁଁ ଏଇଟା ନେଇକି ଯାଉଛି, ଚାଲ। ମାଛ ପଡ଼ିଥିଲା ତ ପୁରା କୁଆଡ଼େ ଯାଇଛି ତାର। ହଁ, ଦେଖିଲି। ଦେଖାଯାଉ ଖାଇଲେ କ'ଣ ଲାଗିବ। ନୂଆ ଡିଶ୍ ଶୁଣିଛି, କେବେ ଖାଇନି। ଦେଖିବା ଆଜି ଖାଇବା କ'ଣ ଲାଗୁଛି। ମାଛଟା ଦେହରେ ମେଲ୍ଟ କରିବା ନା, ମାଛଟା ଯେଉଁ ଗୋଟା ଗୋଟା ଅଛି। ଏବେ ଚାଲ ଦେଖିବା କ'ଣ ହେଉଛି, ଟେଷ୍ଟ କରିବା କ'ଣ ହେଉଛି।